ବାଣୀବିହାର ବ୍ରିଜ ଉପରେ ଦୁର୍ଘଟଣା। ବାଇକକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଦୁଇଜଣ ଆହତ। ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ରସୁଲଗଡ଼ ଜୟଦେବ ବିହାର ରାସ୍ତା ଜାମ୍ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଲା ଶହୀଦନଗର ଥାନା ପୋଲିସ ଆଉ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି। ତେବେ ଏଭଳି ଏକ ଦୁର୍ଘଟଣାଟି ଘଟିଛି ବାଣୀବିହାର ଉପରେ, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଦ୍ରୁତ ଗତିରେ ବାଇକ୍ ଦୁଇଟି ଆସୁଥିଲେ, ତେଣୁ ବାଇକକୁ ପିଟିଛି ବାଇକ୍, ଯାହାଫଳରେ ଦୁଇଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।